ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା ଏବଂ ବର୍ତ୍ତମାନ ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶିତ ହୋଇସାରିଛି। ଆଉ ମୁଁ ଅଛି ସେଇ ଘରେ ଯେଉଁଠି କହିପାରିବା ଯେ ପିଲାମାନଙ୍କ ଯେଉଁ ଭାଗ୍ୟର ପରୀକ୍ଷା ଏଠି ଚାଲିଛି, ପିଲାମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବାକୁ ଚାହିଁବି, ସିଧାସଳଖ ଆପଣଙ୍କ ଦୃଶ୍ୟ ଦେଖାଇବେ କେଉଁଭଳି ଭାବରେ ପିଲାଙ୍କର ବର୍ତ୍ତମାନ ରେଜଲ୍ଟ ଚେକିଂ କରାଯାଉଛି। ୱେବସାଇଟ୍ରେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ପ୍ରତ୍ୟେକ ମୋମେଣ୍ଟରେ ଜଣେ ଜଣେ କରି ପିଲାଙ୍କର ରେଜଲ୍ଟ ଚେକ୍ କରାଯାଉଛି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେ ପିଲାଙ୍କର ବର୍ତ୍ତମାନ ରେଜଲ୍ଟ ଚେକ୍ ହୋଇସାରିଲାଣି, ବର୍ତ୍ତମାନ ସୁଦ୍ଧା ମ୍ୟାକ୍ସିମମ୍ ପରସେଣ୍ଟେଜ କେତେ ବର୍ତ୍ତମାନ ସ୍କୋର ହେଇଛି?
ସାର୍, ମ୍ୟାଡ଼ାମ୍, ଆମେ ଡିଟେଲ୍ସ ଏପର୍ଯ୍ୟନ୍ତ ଚେକ୍ କରିନୁ। ଏବେ ଇଣ୍ଡିଭିଜୁଆଲ୍ ଚେକ୍ ଚାଲିଛି। ଡିଟେଲ୍ସ ରେଜଲ୍ଟ ଆମେ ସ୍କୁଲ ରେଜଲ୍ଟ ଯେଉଁଟା ଆସିଛି ଆମ ୱେବସାଇଟ୍ ସିବିଏସ୍ଇ ମେଲ୍ରୁ, ସେଇଟା ଆମେ କମ୍ପାଇଲେସନ୍ ସରିଲା ପରେ ଜଣାଇ ପାରିବୁ। ଏବେ ଆମେ ଇଣ୍ଡିଭିଜୁଆଲ୍ ପିଲା ଯେଉଁମାନେ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଜଣାଉଛୁ। ଆମେ କିଛି ସମୟ ପରେ ଏବେ ଡିଟେଲ୍ସ ଜଣାଇଯିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବା ଅଧ୍ୟକ୍ଷା ମଧ୍ୟ ଆମ ସହିତ ଅଛନ୍ତି ଏବଂ କିଛି ସମୟ ତଳେ ଆମେ ଯାହା କଥାବାର୍ତ୍ତା ହେଉଥିଲୁ ଏବଂ 99.2% ବର୍ତ୍ତମାନ ଏଠାରେ ରେକର୍ଡ କରାଯାଇଛି ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା କେତେ ପିଲାଙ୍କର ରେଜଲ୍ଟ ଦେଖା ସରିଲାଣି, ମ୍ୟାକ୍ସିମମ୍ ପରସେଣ୍ଟେଜ କେତେ ଆପଣ ଦେଖିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ତ 273 ପିଲା ପରୀକ୍ଷା ଦେଇଥିଲେ। ଆମେ ରେଜଲ୍ଟ ପାଇଯାଇଛୁ, ଆନାଲିସିସ୍ ଚାଲିଛି। କିନ୍ତୁ ସ୍କୁଲ ଟପର ହିସାବରେ ଆମେ ବର୍ତ୍ତମାନ ଦେଖିପାରୁଛୁ ନବନୀତ ପ୍ରିୟଦର୍ଶୀକୁ, ଯିଏକି 99.2 ରଖିଛି, 496 out of 500 score କରିଛି।
ଶୁଣୁଥିଲେ ଆପଣ ଗାୟତ୍ରୀ ଯେ ନବନୀତ ପ୍ରିୟଦର୍ଶୀ ବର୍ତ୍ତମାନ ରହିଛନ୍ତି ସ୍କୁଲ ଟପର ଏବଂ 99.2% ସ୍କୋର କରିଛନ୍ତି। ଆଉ ଜଣେ ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ସେତେବେଳରୁ କନଷ୍ଟାଣ୍ଟଲି ରେଜଲ୍ଟ ଚେକ୍ କରୁଛନ୍ତି, କେତେ ପିଲାଙ୍କର ବର୍ତ୍ତମାନ ପାସ୍ ହାର ଜଣା ପଡ଼ିସାରିଲାଣି, ଏଥର ଆଭରେଜ ପାସ୍ ପରସେଣ୍ଟେଜ କେତେ ରହିଛି?
ଆମ ପାସ୍ ହାର ତ 100% ରହିଛି। ପାସ୍ ହାର 100% ରହିଛି। ପିଲାମାନେ ବହୁତ ଭଲ କରିଛନ୍ତି। ଟପର ଯିଏ ହେଇଛି ତ 99.2। ସେକେଣ୍ଡ ଟପର ଯିଏ ସ୍କୁଲର ହେଇଛି, ସେ ପିଲାଟି ରଖିଛି 98.80, 494 ରଖିଛି 500ରୁ। ଆଉ ଥାର୍ଡ଼ ପୋଜିସନରେ ଦୁଇ ଜଣ ପିଲା ଅଛନ୍ତି, 98.40, ତାମାନେ 492 ସ୍କୋର କରିଛନ୍ତି 500ରୁ।
ନିଶ୍ଚିତ ଭାବରେ 99.20 ପରସେଣ୍ଟେଜ ରଖି ନବନୀତ ପ୍ରିୟଦର୍ଶୀ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ 98.80% ରଖି ଏକତା ମହାନ୍ତି ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ସେକେଣ୍ଡ ଟପର ହୋଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ଏବଂ ସମସ୍ତଙ୍କ ଭିତରେ ଏକ ଉତ୍ସାହ ପରିଲକ୍ଷିତ ହେଉଛି। ଜଣେ ଜଣେ କରି ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଆସିବା ଆରମ୍ଭ ହୋଇଗଲେଣି। ଖୁସିର ଏବଂ ସେଲିବ୍ରେସନର ଗୋଟେ ମାହୋଲ ରହିଛି ବୋଲି ଆମେ କହିପାରିବୁ। ଏବଂ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି।
ଅଙ୍କିତା, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ଏଥର କେତେ ଚ୍ୟାଲେଞ୍ଜ ରହିଥିଲା, 10th exam ପାଇଁ କିଭଳି ଭାବେ ପ୍ରିପାରେସନ୍ ରହିଥିଲା ଟିଚର୍ସ ମାନଙ୍କ ତରଫରୁ?
ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଚଳିତ ବର୍ଷ ଯେମିତି କୁହାଯାଉଥିଲା ଯେ ପିଲାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ପରୀକ୍ଷା, କ୍ୱେଶ୍ଚିନ୍ ବି ଟଫ୍ ଥିଲା, କ'ଣ କହିବାକୁ ଚାହିଁବେ, ପିଲା ସେଇ ହିସାବରେ କେମିତି ପ୍ରଦର୍ଶନ କରିଛନ୍ତି?
ହଁ, ପିଲାମାନେ ବହୁତ ଉତ୍ତମ ପ୍ରଦର୍ଶନ କରିଛନ୍ତି। ପିଲାମାନଙ୍କୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ୍ସଟ୍ରା ଟାଇମ୍ ରଖିକି ସେମାନଙ୍କୁ ମୋଟିଭେଟ୍ କରିଛନ୍ତି, ତାଙ୍କୁ ଗାଇଡ଼ କରିଛନ୍ତି। ସାମ୍ପଲ୍ କୋଶ୍ଚିନ୍ ପେପର୍ ସିବିଏସ୍ଇର ଯେଉଁଟା ଆଗରୁ ରିଲିଜ୍ ହେଇଥିଲା, ସେଇ ଅନୁସାରେ ପିଲାମାନଙ୍କୁ ପଢ଼ାଯାଇଛି। ତେଣୁ ପିଲାମାନେ ବହୁତ ଉତ୍ତମ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟମାନେ ମଧ୍ୟ ସେମାନଙ୍କୁ ସପୋର୍ଟ କରି ତାଙ୍କର ପରଫର୍ମାନ୍ସ ଭଲ କରିବା ପାଇଁ ଆମକୁ ହେଲ୍ପ କରୁଛନ୍ତି।
ଏକ୍ଜାମ୍ କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ନାଇଁ, କୋଶ୍ଚିନ୍ ଟଫ୍ ଥିଲା, କିନ୍ତୁ ସେଇ ଅନୁସାରେ ଆମ ପିଲାମାନେ ବି ତା ଚ୍ୟାଲେଞ୍ଜକୁ ବନ୍ଦ କରିକି, ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିକି ସେମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି।
ଗାୟତ୍ରୀ, ଆପଣ ଶୁଣୁଥିଲେ ଯେ ଏକ୍ଜାମ୍ ଖୁବ୍ ଚ୍ୟାଲେଞ୍ଜିଂ ଥିଲା, କ୍ୱେଶ୍ଚନ୍ ଟଫ୍ ଥିଲା, କିନ୍ତୁ ପିଲାମାନେ ସେଇ ଚ୍ୟାଲେଞ୍ଜକୁ ବିଟ୍ କରିଛନ୍ତି। ଏବଂ ଜଣେ ଛାତ୍ରୀ ଅଛନ୍ତି ମୋ ସହିତ। ଆପଣ ଦଶମ ପରୀକ୍ଷା ଏଥର ଦେଇଥିଲେ, ବର୍ତ୍ତମାନ କିଛି ସମୟ ତଳେ ହିଁ ରେଜଲ୍ଟ ପ୍ରକାଶିତ ହୋଇସାରିଛି, କେତେ ପରସେଣ୍ଟ ରଖିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
95.6% ରଖିଛି। ଆଉ ବୋର୍ଡ଼ ଏକ୍ଜାମ୍ର ଏକ୍ସପିରିଏନ୍ସ ବହୁତ ଟଫ୍ ଆଉ ବହୁତ ଭଲ ଥିଲା ମୋ ପାଇଁ। ମୁଁ ଯେତିକି ଏଫର୍ଟ ଦେଇଥିଲି, ମୋର ସେତିକି ମାର୍କ ଆସିଛି ଆଉ ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି ମୋ ମାର୍କ ସହିତ।
ତେବେ ଏଇ ଯେଉଁ ମାର୍କସ୍ ରଖିକି ଆପଣ ସାଟିସ୍ଫାଏ ଅଛନ୍ତି, ତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ ଆଉ କେତେ ପରିଶ୍ରମ କରିଥିଲେ, କେତେ ଘଣ୍ଟାର ଷ୍ଟଡି ଆୱାର ଥିଲା, ଷ୍ଟଡି ସ୍କେଡ୍ୟୁଲ୍ କେମିତି କରି ପରିଶ୍ରମ କରୁଥିଲେ?
ମୁଁ କେବେ ବି ମୋ ଷ୍ଟଡି ଆୱାର୍ସ ଫିକ୍ସ କରେନି। ମୁଁ ଯେତିକି ପେସେନ୍ସ ଥାଏ, ମୁଁ ସେତିକି ପଢ଼େ। ଯେତିକି ପାରେ, ମୁଁ ସେତିକି ପଢ଼େ। ଆଉ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋତେ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋତେ ଯେଉଁମାନେ ଆଜି ଯାଏଁ ମୁଁ ଦେଖାଇଛି, ସବୁବେଳେ ମୋତେ ମୋଟିଭେଟ୍ କରନ୍ତି। ମୋ ଟିଚର୍ସ ମାନେ, ଏଭ୍ରି ୱାନ୍, ମୋତେ ସମସ୍ତେ ମୋଟିଭେଟ୍ କରନ୍ତି। ଆଉ ମୁଁ ମୋ ମାର୍କସ୍ ପାଇଁ ବହୁତ ଖୁସି ଆଉ ମୁଁ ତାଙ୍କୁ ବି ବହୁତ, ତାଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍।
ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ଫଳରେ ହିଁ ପିଲାମାନେ ସକ୍ସେସ୍ ପାଇପାରିଥାନ୍ତି ଏବଂ 95.6% ମାର୍କ ରଖିଛନ୍ତି, ଖୁବ୍ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବୁ। ସାର୍, ଆପଣ ମଧ୍ୟ ସେତେବେଳଠୁ ରେଜଲ୍ଟ ଚେକ୍ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ 90% ଉପରେ କେତେ ପିଲା ମାର୍କ ସ୍କୋର କରିଛନ୍ତି ଆଉ କେତେ ପିଲାଙ୍କୁ ଆପଣ ଏକ୍ସଟ୍ରା ମାର୍କ ସ୍କୋର କରିବେ ବୋଲି ଆଶା କରୁଛନ୍ତି? ସ୍କୁଲର ରେଜଲ୍ଟ ବର୍ତ୍ତମାନ ଚଳିତ ବର୍ଷ କେମିତି ରହିଛି?
ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଛୁ, ସ୍କୁଲର ରେଜଲ୍ଟ ସେଇ ଅନୁସାରେ ବହୁତ ଭଲ ଅଛି। ବହୁତ ପିଲା ମଧ୍ୟ ଆବଭ୍ 90% ରଖିଛନ୍ତି। ହାଇଏଷ୍ଟ ପିଲାଟି ମଧ୍ୟ 99.2% ରଖିଛନ୍ତି।
ତେବେ ଗାୟତ୍ରୀ, ଆପଣ ଶୁଣୁଥିଲେ ସେଇ ସମସ୍ତଙ୍କ ମୁହଁରେ ସେଇ ନବନୀତ ପ୍ରିୟଦର୍ଶୀଙ୍କ କଥା ଯେ 99.2% ରଖି ବିଦ୍ୟାଳୟରେ ଟପର ହେଇଛନ୍ତି ଏବଂ ଯେହେତୁ ସ୍କୁଲର ପାସ୍ ହାର 100% ରହିଛି, ସମସ୍ତେ ଖୁବ୍ ଖୁସି ଅଛନ୍ତି। ଯେମିତିକି ସେଣ୍ଟରରେ ଦେଖାଯାଇଥିଲା ଯେ ଦ୍ୱାଦଶରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଛାତ୍ରୀମାନେ ଆଗରେ ଥିଲେ ଏବଂ ଚଳିତ ବର୍ଷ କମ୍ପାରିଜନରେ ଏଥର ପାସ୍ ହାର ହ୍ରାସ ପାଇଥିଲା। ସମାନ ରୂପରେ ଦଶମର ରେଜଲ୍ଟରେ ମଧ୍ୟ ଦେଖାଯାଇଥିଲା ଯେ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ରେଜଲ୍ଟ ବା ପାସ୍ ପ୍ରତିଶତ କମ୍ ହୋଇଛି, କିନ୍ତୁ ଡିଏଭି ପବ୍ଲିକ ସ୍କୁଲରେ ସ୍ଥିତି ସମାନ ନୁହେଁ। ଡିଏଭି ପବ୍ଲିକ ସ୍କୁଲରେ 100% ପାସ୍ ହାର ରହିଛି ଏବଂ ସମସ୍ତେ ଖୁବ୍ ଖୁସି ଅଛନ୍ତି।